ଜୟ ଜଗନ୍ନାଥ, ସୁଭଦ୍ରମୟ ବଳଭଦ୍ର କି ଜୟ। ଜୟ ଜଗନ୍ନାଥ। ହାଇ ଗାଇସ୍, ଆପଣମାନେ କେମିତି ଅଛନ୍ତି? ତ କଥା କ'ଣ କି, ଆଜି ଆମର ପ୍ଲାନିଂ ଥିଲା ବାଲିଆପାଳ ଯିବା ପାଇଁ। ତ ବର୍ଷା ଯୋଗୁଁ ଆଜି ଯାଇହେବନି ମୁଁ ଭାବୁଛି, କାହିଁକି ନା ସକାଳୁ ଟିକେ ଟିକେ ଝିପି ଝିପି ବର୍ଷା ପକାଉଥିଲା, ତ ଏବେ ବହୁତ ଜୋରରେ ବର୍ଷା ପକାଉଛି। ତ ଏବେ ମୋର ଏବେ ମୁଡ୍ ଟିକେ ଚେଞ୍ଜ ହେଇଗଲା। ତ ପ୍ଲାନିଂ ଅଛି, ଆମର ଗୋଟେ ପାଳ ଜମି ଅଛି, ତ ସେଠିକି ମୁଁ ଯିବି। କ'ଣ କ'ଣ ଲଗା ହେଇଛି ମୁଁ ଦେଖେଇବି ଆପଣଙ୍କୁ, କ'ଣ କ'ଣ ଚାଷ ହେଇଛି ଦେଖେଇବି, ଆଉ ବର୍ଷାରେ କେମିତି ମାନେ କ୍ଲାଇମେଟ୍ ଆମ ଗାଁର ଆଉ ସେପଟେ ଆମ ଜମିର, ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ଆଜି। ତ ଚାଲନ୍ତୁ ଯିବା ଆମର ଚାଷ ଜମି ପାଳ ପାଖକୁ। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବର୍ଷା ହେଉଛି। ତ ସେଇଥିପାଇଁ ମୁଁ ଆଜି ଯାଇପାରିଲି ନାହିଁ, କାହିଁକି ନା ବର୍ଷାରେ ଉଦା ହେଇକି ଯାଇହେବନି, ଥଣ୍ଡା ଧରିଯିବ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଆମର ପାଳ ଜମି। ତ ପାଳ ଜମି ପୂର୍ବରୁ ଆମ ଗାଁଟା, ମାନେ ଗାଁର ଆମ ସେଇ ଗଳି ରାସ୍ତାଟା ମୁଁ ଦେଖେଇ ଦେଉଛି କେମିତି ଭାବରେ। ଦେଖ, ପାଣି ଯାଉଛି ନାଳରେ ପୁରା। ଏଇ ଦେଖ, ଇଏ ତ ମାନେ ନର୍ମାଲ। ତ ଆପଣମାନେ ଦେଖିପାରୁଥିବେ, ଆମର ଏଇଟା ଗୋଟେ ନଈର ରାସ୍ତା। ତ ନଈକି ଯିବା ପାଇଁ ଏଇଟା ଛୋଟ ଗଳିର ଏକ ରାସ୍ତା ଅଛି। ଦେଖିପାରୁଥିବେ, ଏଇ ନଈଟା ହେଉଛି, ନାଁ ହେଉଛି ପଳପଳା ନଈ। ଆଗରେ ଅଛି ସେ ନଈର ନାଁ। ତ କଥା କ'ଣ କି, ଥରେ ଏଇଟା ଦ୍ୱାପର ଯୁଗର କଥା। ତ ଯେତେବେଳେ ଯୁଦ୍ଧ ଚାଲିଥିଲା, ମହାଭାରତ ଯୁଦ୍ଧ, ସେଇ ଯୁଦ୍ଧରେ ଯେତେବେଳେ ଦୁର୍ଯ୍ୟୋଧନ ଲୁଚିକି ଥିଲେ, ତ ତାଙ୍କ ମାତା କହିଲେ ଭୀମକୁ ଯେ ତୁମେ ପଳାଅ ପଳାଅ ନା, ତୁମ ଭାଇ ସେଠି ଅଛି, ତୁମକୁ ମାରିଦେବ। ତ ସେଇଥିପାଇଁ ସେ ଗଦା ଟାଣିକି ଏଇପଟେ ଯାଇଥିଲେ। ସେଟା ମୁଁ ପରଫେକ୍ଟ ଜାଣେନି, କିନ୍ତୁ ମୋ ଠାକୁ ବାପା ଥିଲେ ଯେତେବେଳେ ସେ ମୋତେ କହୁଥିଲେ। ଦେଖିପାରୁଥିବେ ଏଇ ନଈ, ତେଣୁ ଏବେ ବୁଝିଗଲାନି। ତ ଏ ଭୀମ ଟାଣିକି ଗଦା ନେଇକି ଯାଇଥିଲେ, କେତେ ବଡ଼ ନଈ ହେଇ ଦେଖିପାରୁଥିବେ। ତ ଏଇ ଆମ ଗାଁର ଦୃଶ୍ୟ। ଏବେ ବର୍ଷା ହେଉଛି, ତ ବର୍ଷାର ଏଟା ଦୃଶ୍ୟ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମ ପାଳ ପାଖକୁ। ତ ଦେଖ, ପାଳ ପାଖର ଏଇ ରାସ୍ତା। ହଁ, ଝିପି ଝିପି ବର୍ଷା ହଉଛି। ଏବେ ଟିକେ ବର୍ଷା କମିଲାନି, ସେତେବେଳେ ବହୁତ ଜୋରରେ ହଉଥିଲା ବର୍ଷା। ତ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଆମର ପାଳ ପାଖକୁ। ତ ଏପଟରେ ବି କିଛି ମାନେ ଲୋକର ବାଡ଼ି ଦେଖିପାରୁଥିବେ, ଗଛପତ୍ର ସବୁ ଲଗା ହେଇଛି। ମାନେ ଏଇଟା ଗୋଟେ ଆମର ଏଇଟା କ'ଣ ଗଛ ଜାଣିନି, ପଣସ ଗଛ ଅଛି। ତ ପଣସ ବି ଏଠି ପାଚିଛି, ଦେଖିପାରୁଥିବେ, ପଣସ ହେଇଛି ସବୁ। ତ ବର୍ତ୍ତମାନ ଆମେ ଯିବା। ଆଉ ସାଙ୍ଗମାନେ, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ତ ଆମର ଭିଡ଼ିଓକୁ ଆପଣମାନେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ତ କରିବା ଦୂର କଥା, ଲାଇକ୍ କରୁନାହାନ୍ତି। ତ ଦୟାକରି ମୋର ଅନୁରୋଧ, ଲାଇକ୍ କରନ୍ତୁ। ଆଉ ଏମିତି ଆପଣଙ୍କ ମାନଙ୍କ ଗାଁରେ ଯଦି ଥିବ ପରିବେଶ, ତ କମେଣ୍ଟ ବକ୍ସରେ ଆପଣ ନିହାତି ନିହାତି ଜଣାଇବେ, କାହିଁକି ନା ମୁଁ ଜାଣିବି ଯେ ଆପଣମାନେ ବି ଆପଣମାନଙ୍କ ଗାଁକୁ ବହୁତ ଭଲ ପାଆନ୍ତି। ତ ପୁରା ଫାଙ୍କା, କେହି ଲୋକ ନାହାନ୍ତି, କାହିଁକିନା ବର୍ଷା ହେଉଛି, ତ କେହି ଲୋକ ନାହାନ୍ତି। ମୁଁ ଏକୁଟିଆ ବୁଦୁ, ଯିଏକି ମାନେ ବ୍ଲଗ ପାଇଁ ଉଦା ହେଇ ମୁଁ ପଳେଇ ଆସିଛି। ଏଇ ଦେଖନ୍ତୁ, ଜଙ୍ଗଲ ଭିତରେ ମୁଁ ଯାଉଛି। ତ ସେଠି ଗୋଟେ ପଡ଼ା ଗଛ ହେଇଛି ଆମର, ଏଇଟା ଗୁଆ ଗଛ, ନିମ ଗଛ ହେଇଛି, ଆମ୍ବ ଗଛ।
ତ ଗୋଟେ ସବୁ ବିଭିନ୍ନ ପ୍ରକାର ଗଛ ହେଇଛି, ବେଢ଼ା ବି ହେଇଛି, ଏଟା ଘାସ ମାରା ହେଇଛି, କାହିଁକିନା ଏଠି ଆମର କଖାରୁ ଗଛ ଲଗା ହବ, ସରି, ଭେଣ୍ଡୁ ଗଛ ଲଗା ହବ, କାହିଁକିନା ବର୍ଷା ଦିନରେ ଭେଣ୍ଡୁ ଗଛ ଲଗିବା ଦ୍ୱାରା ସିଏ ବର୍ଷା ହେଲେ ବି ମାନେ ତା ଗୁଡ଼ା ପଚେନି, ସେଥିପାଇଁ ଭେଣ୍ଡୁ ଗଛ ଲଗାଯିବ। ଆଉ ଏମିତି ଶାଗୁଆନ ଗଛ, ପଟାସ ଗଛ, ଆମ୍ବ ଗଛ ଆଉ ଗୁଆ ଗଛ ଏମିତି ସବୁ ଲଗା ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ବେଶୀ କିଛି ନାହିଁ, ଚାଷ ତ ନାହିଁ, ସରି ଏମିତିଆ ଚାଲିଛି, ଆଉ କ'ଣ କରିବା। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରିଲେ ଆମର ପାଳ ଜମିକୁ। ତ ଚାଲନ୍ତୁ ଆମେ ଯିବା ଆପଣମାନଙ୍କ ଅପେକ୍ଷାରେ ସେଇ ବଡ଼ ବଡ଼ ମାନେ ନିମ୍ବ ଗଛ ପାଖକୁ, କାହିଁକି ନା ସେ ନିମ୍ବ ଗଛ ଆମ ଘର ହେଲେ ତାର କାଠ ଲାଗିବ। କ'ଣ ଗୁଡ଼ରେ ଜୁକ ବସିଗଲା ନା କ'ଣ?